ନା ଗାଁକୁ ଅଛି ପକ୍କା ରାସ୍ତା, ନା ମିଳୁଛି ପାନୀୟ ଜଳ। ଶିକ୍ଷା, ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଗ୍ରାମବାସୀ। ସ୍ୱାଧୀନତାର ଅନେକ ବର୍ଷ ବିତିଯାଇଥିଲେ ବି ବିକାଶଠାରୁ ଦୂରରେ ଏଠାକାର ଅଞ୍ଚଳବାସୀ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂର ଝୁମୁକାସାହି ଗାଁର କଥା। ଏଠି ନା ଅଛି ରାସ୍ତା, ନା ଅଛି ପାଣି। ବର୍ଷା ଦିନ ହେଲେ କାଦ ପଚପଚ ରାସ୍ତାରେ ଦୟନୀୟ ଜୀବନ ବିତେଇଥାନ୍ତି ଏଠାକାର ଗ୍ରାମବାସୀ। ତା ଛଡ଼ା ରାସ୍ତା ସମସ୍ୟା ହେତୁ ପିଲାଙ୍କ ପାଠପଢ଼ା ମଧ୍ୟ ଏହି ଦିନମାନଙ୍କରେ ସମ୍ପୂର୍ଣ୍ଣ ବନ୍ଦ। ରାସ୍ତା ସମସ୍ୟା ହେତୁ 12 ମାସ 6 ଋତୁ ପାଣି ପାଇଁ ଡହଳ ବିକଳ ଏଠାକାର ଗ୍ରାମବାସୀ। ଲୋକଙ୍କୁ ଉପହାସ କଲା ଭଳି ଗାଁ ମଝିରେ ଗୋଟିଏ ଭଙ୍ଗା ଦଦଡ଼ା ନଳକୂପ ରହିଛି, ହେଲେ ଏଠାରୁ ବି ପାଣି ଆସୁନାହିଁ। ପଥର କୋରଡ଼ାରୁ ପାଣି ଆଣି ଶିଶୁଠାରୁ ବୃଦ୍ଧ ନିଜର ଶୋଷ ମେଣ୍ଟାଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଅନୁରୋଧ କଲେ ବି ଫଳ ଶୂନ।
ରାସ୍ତା ବେଶୀ ଅସୁବିଧା, ରାସ୍ତା ତ ବେଶୀ ଅସୁବିଧା। ପାଣି ମାରିଲେ ଚାଲବାକୁ ହେବ ନାହିଁ, କିଛି ନାହିଁ। ପାଣି ମାରିଲେ ଖାଇବା ପିଇବା କାଜେ ବେଶୀ ଅସୁବିଧା। ପାଣି ମାରିଲେ ସ୍କୁଲ ଯିବା କାଜେ ନାହିଁ, ଏବେ ଅସୁବିଧା। ଲଙ୍କନ ଗୋଟେ ଗାଛ ଯେ ଖରାପ ହେଇଗଲା ଯେ ଚୁଆଁର ପାଣି ଖାଇବୁଛେ। ବର୍ଷା ମାରିଲେ ଚୁଆଁର ପାଣି ମିଶା ଖାଇବା ପିଇବା କାଜେ ନାଇଁ, ଏବେ ବେଶୀ ଅସୁବିଧା।
ବୋଲେ ବରାଗୁଡ଼ା ରାସ୍ତା ଅଛି, ରାସ୍ତା ପାଇଁ ବେଶୀ ଅସୁବିଧା। ବରାଗୁଡ଼ାର ଗୋଟେ ରାସ୍ତା ଅଛି, ଝରି ସମରସର ଗୋଟେ ରାସ୍ତା ଅଛି, ଦୁଇଆଡ଼େ ରାସ୍ତା ଅଛି। ଆମେ ବୁଲାଚାଲା କରିବା ପାଇଁ ବର୍ଷା ମାସରେ ବେଶୀ ଅସୁବିଧା ହେଇଯାଉଛି। ଆଉ ବର୍ଷା ମାସରେ ଆମେ ଯଦି ଘରଠୁ ବାହାରିବା ପାଇଁ ବି ବେଶୀ ଅସୁବିଧା। ଆଉ ଗର୍ଭବତୀ ମହିଳାମାନଙ୍କୁ ନେବା ପାଇଁ ବି ଆଉ ଅଙ୍ଗନବାଡ଼ି କି ସ୍କୁଲ ଯିବା ପାଇଁ ପିଲା ଛୁଆ ମଧ୍ୟ ବେଶୀ ଅସୁବିଧା ହେଉଛନ୍ତି।
ଗାଁର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ହୋଇଛି, ହେଲେ ଏହି ଯୋଜନା ସବୁ ଖାତା କଲମରେ ସୀମିତ। ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା ବି ଅପହଞ୍ଚ। ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀ ହୁଅନ୍ତୁ କି ରୋଗୀ, ଖଟିଆରେ ବୋହି ଡାକ୍ତରଖାନା ନିଅନ୍ତି ଏଠାକାର ଗ୍ରାମବାସୀ। ତଥାପି ପ୍ରଶାସନର ନଜର ପଡ଼ୁନି, ତେଣୁ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାମବାସୀ।
ଏ ବିଷୟ ତ ମୋତେ ଆଗରୁ ମଧ୍ୟ କିଏ କହିନାହାନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି। ମୁଁ ସେଇଟା ଇନକ୍ୱାରି ରିପୋର୍ଟ ଆସିଲା ପରେ କହିପାରିବି। ମୁଁ ସେ ଜାଗା ଦେଖିନାହିଁ, ମୁଁ ଜାଣିନାହିଁ। ଏଇଙ୍କୁ ନିର୍ଦ୍ଦେଶ ଦେଉଛି ବର୍ତ୍ତମାନ, ସେ ଇନକ୍ୱାରି କରିକି ମୋତେ ରିପୋର୍ଟ ଦେଲା ପରେ ତାର ନେକ୍ସଟ ଷ୍ଟେପ୍ ନିଆଯାଇପାରିବ। ମୋ ପାଖରେ AW ଅଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଦେଉଛି ବର୍ତ୍ତମାନ, ସେ କାଲି ପରଦିନ ଯାଇକି ଦେଖିକି ମୋତେ ରିପୋର୍ଟ ଦେବେ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ, ଝୁମୁକାସାହି ଗ୍ରାମବାସୀ ଉପକୃତ ହେବେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।